ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଦେଶରେ 24 ଘଣ୍ଟାରେ କରୋନା ନେଲା 704 ଜଣଙ୍କର ଜୀବନ। ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,24,315କୁ ବୃଦ୍ଧି ପାଇଛି। ସେଭଳି ଦିନକରେ 50,210 କରୋନାରେ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,64,886କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 5,27,962 ଥିବାବେଳେ 77,11,809 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ଦେଶରେ 24 ଘଣ୍ଟାରେ କରୋନା ନେଲା 704 ଜଣଙ୍କର ଜୀବନ। ତେବେ ଏହାକୁ ମିଶାଇ ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,24,315କୁ ବୃଦ୍ଧି। ସେପଟେ ଦିନକରେ 50,210 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 83,64,086କୁ ବୃଦ୍ଧି ପାଇଛି। ମୋଟ ଆକ୍ଟିଭ କେସ୍ 5,27,962 ଥିବାବେଳେ 77,11,809 ଜଣ ସୁସ୍ଥ ହୋଇସାରିଲେଣି। ଏନେଇ ସୂଚନା ଦେଇଛି କେନ୍ଦ୍ର ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ମନ୍ତ୍ରାଳୟ। ରୋଚକ ମୋଡ଼ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ନିଶ୍ଚିତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଡେମୋକ୍ରାଟ ପାର୍ଟି ନେତା ଜୋ ବିଡେନ୍। ଶେଷ ଖବର ସୁଦ୍ଧା ଜୋ ବିଡେନ୍ 253ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି ଟ୍ରମ୍ପ। ସେପଟେ ଭୋଟ ଗଣତି ଜାରି ରହିଛି। 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜରେ ମ୍ୟାଜିକ୍ ନମ୍ବର 270 ସ୍ପଷ୍ଟ ହେବ ଚିତ୍ର। ଅନ୍ୟପଟେ ଗଣତି ସରିନଥିବା ବେଳେ ବିଜୟ ଘୋଷଣା କରିସାରିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ନିଶ୍ଚିତ ବିଜୟ ଘୋଷଣାକୁ ପିଲାଳିଆମି ବୋଲି କହିଛନ୍ତି ବିଡେନ୍। ବିହାରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ସରୁଛି ପ୍ରଚାର। ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ହେବ ମତଦାନ। ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଶେଷ ଦିନରେ ଭୋଟରଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ନେତା। 1208 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୁଜାଫରପୁର ଆସନ ପାଇଁ ସବୁଠୁ ଅଧିକ 28 ଜଣ ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି। ଓଡ଼ିଶାରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁରୋପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଆମ ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଭଳି ନିୟମକୁ ଆକଦମ ଭୁଲିଯିବା କଥା ନୁହେଁ। ଦଶହରା ବେଳେ ଲୋକଙ୍କ ଶୃଙ୍ଖଳା ଏବଂ ସଂଯମ ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ବେଳେ ମଧ୍ୟ ସେହିଭଳି ଶୃଙ୍ଖଳା ଏବଂ ସଂଯମ ରକ୍ଷା କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ମୁଖ୍ୟମନ୍ତ୍ରୀ ଦେଇଛନ୍ତି ନିର୍ଦ୍ଦେଶ। ଏଥିସହ ଏହି କଟକଣାକୁ କିଭଳି କଡ଼ାକଡ଼ି ଭାବରେ କାର୍ଯ୍ୟକାରୀ କରାଯିବ ତାହା ଦେଖିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ କହିଛନ୍ତି। କୋଭିଡ ପରବର୍ତ୍ତୀ ସ୍ଥିତିରେ ସ୍ୱାସ୍ଥ୍ୟ ସମସ୍ୟା ଉପୁଜୁଥିବାରୁ ଏଥିପାଇଁ ଉପଯୁକ୍ତ ପ୍ରୋଟୋକଲ ପ୍ରସ୍ତୁତ କରିବା ଏବଂ ଡାକ୍ତର ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ତାଲିମ ଦେବା ଉପରେ ଗୁରୁତ୍ୱାରୋପ କରିଛନ୍ତି ମୁଖ୍ୟମନ୍ତ୍ରୀ। କରୋନା ସମୟରେ ଗରିବ ଲୋକମାନେ ଯେଭଳି ବିଶେଷ ପ୍ରଭାବିତ ନ ହେବେ, ସେଥିପାଇଁ ମନରେଗା, ମିଶନ ଶକ୍ତି, ସହରାଞ୍ଚଳ ଶ୍ରମ ନିଯୁକ୍ତି ଭଳି ଜୀବିକା କାର୍ଯ୍ୟକ୍ରମ ଜାରି ରଖିବାକୁ ବିଭାଗଗୁଡ଼ିକୁ ଦେଇଛନ୍ତି ପରାମର୍ଶ। ସମୀକ୍ଷା ବୈଠକରେ ଯୋଗଦେଇ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ରାଜ୍ୟରେ ଏବେ କୋଭିଡ ସଂକ୍ରମଣ କମିଛି। କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଏସ୍ଓପି ପ୍ରସ୍ତୁତ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। କେବଳ ଡିସେମ୍ବର ନୁହେଁ, ଜାନୁଆରୀରେ ବି ସ୍ଥିତି ସାଂଘାତିକ ହୋଇପାରେ। ଶୀତ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଥିବା ଡାକ୍ତର କହିଛନ୍ତି। ଭେଷଜ ବିଶେଷଜ୍ଞ ନୀରଜ ମିଶ୍ର କହିଛନ୍ତି, କଟକଣା କୋହଳ କାରଣରୁ ଅଧିକ ସଂକ୍ରମଣ ହେଉଛି। ହେଲେ ନିୟମ ନ ମାନିଲେ ଜାନୁଆରୀରେ ସ୍ଥିତି ସାଂଘାତିକ ହୋଇପାରେ। ଶୀତଦିନେ ଅଧିକ ପର୍ବପର୍ବାଣୀ ସହ ରାଜନୈତିକ ସମାବେଶ ହୋଇଥାଏ। ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ସତର୍କ ନ ହେଲେ ସଂକ୍ରମଣ ସୀମା ଟପିପାରେ। 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରେ କୋଭିଡ ପରବର୍ତ୍ତୀ ଜଟିଳତା ପ୍ରକାଶ ପାଇପାରେ। 18ରୁ 35 ବର୍ଷ ମଧ୍ୟରେ 35 ପ୍ରତିଶତଙ୍କଠାରେ କୋଭିଡ ପରବର୍ତ୍ତୀ ଶାରୀରିକ ସମସ୍ୟା ଦେଖାଦେଇପାରେ। କରୋନା ଟିକା ଆସିବା ଯାଏଁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର।
ତେବେ କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ଅନ୍ୟ ଜଣଙ୍କୁ ସଂକ୍ରମିତ କରିପାରିବ ନାହିଁ ବୋଲି କହିଛନ୍ତି ଡାକ୍ତର ମାନସ ନାୟକ।
ତିନି ଚାରିଟା କାରଣ ସେମାନେ କହୁଛନ୍ତି ଏକ୍ସପର୍ଟ ମାନେ। ଗୋଟେ ହେଲା ଯେ ଯେମିତି ଶୀତ ତାଙ୍କର ଆରମ୍ଭ ହେଲା, ଫଲ୍ ଆଉ ଶୀତ ଆରମ୍ଭ ହେଲା ୟୁରୋପିଆନ୍ କଣ୍ଟ୍ରିରେ, ତାଙ୍କର ସେକେଣ୍ଡ ୱେଭ୍ଟା ଆସିଲା, ତେଣୁ ଆମ ଦେଶରେ ବି ହେବାର ସମ୍ଭାବନା ଅଛି। ରିଲିଜିୟସ୍ ଗ୍ୟାଦରିଂ ହେଲା, ସୋସିଆଲ ଗ୍ୟାଦରିଂ ଏବଂ ଆମର ଆଉ ଗୋଟେ ଅଛି ଇଲେକ୍ସନ୍ ଟାଇମ୍, ପଲିଟିକାଲ ଗ୍ୟାଦରିଂ, ସେଗୁଡ଼ା ଆଜ୍ଞା ସବୁ ହେଲା ସୋର୍ସ ଅଫ୍ ଆମର ରାପିଡ୍ ସ୍ପ୍ରେଡ୍ ଅଫ୍ ଇନଫେକ୍ସନ୍। ଯେହେତୁ ଆମ ଶୀତ ଦିନେ ପଲ୍ୟୁସନ୍ ଲେଭେଲ୍ ଅଧିକା ହେବାର ସମ୍ଭାବନା ଅଛି, ତେଣୁ ରେସ୍ପିରେଟରୀ ଇନଫେକ୍ସନ୍ ହେବାର ସମ୍ଭାବନାଟା ଅଛି। ତା ଛଡ଼ା ଇକୋନୋମି ଆମର ଧୀରେ ଧୀରେ ଖୋଲୁଛି, ତେଣୁ ଆମର ଯେଉଁ ଲକଡାଉନ୍ ପ୍ରୋସେସଟା ଧୀରେ ଧୀରେ କୋହଳ କରାହେଉଛି, ସେଟା ବି ଚତୁର୍ଥ କାରଣ ସେମାନେ କହୁଥିଲେ ଯେ ଏଇଟା ବି ଏଇସବୁ କାରଣ ପାଇଁ ଶୀତ ଦିନ ଅଧିକା ହେବାର ସମ୍ଭାବନା ଅଛି। ଆମେ ଯଦି ସାଇନ୍ସ ଦେଖିବା, ଗୋଟେ ଷ୍ଟଡି ଯେଉଁଟା ଆସିଥିଲା ସେଥିରେ ଦେଖାହେଉଛି ଯେ 35% ଲୋକ 18ରୁ 35 ବର୍ଷ ଭିତରେ ଆସୁଛନ୍ତି, ତେଣୁ ପ୍ରାୟ ତିନି ଭାଗରୁ ଭାଗ ଆମେ ସେଇ ଏଜ୍ ଗ୍ରୁପ୍ରେ ଆସୁଛନ୍ତି। କିନ୍ତୁ ଅଧିକାଂଶ ଲୋକ ଯେଉଁମାନଙ୍କର ଏଥିରେ ସଫର କରୁଛନ୍ତି, ବୟସ୍କ ଲୋକ ଯେଉଁମାନଙ୍କର ପର୍ଟିକୁଲାରଲି 50 ବର୍ଷ ଉପରେ ଯେଉଁମାନେ, ସେମାନଙ୍କର ଏଇ ଯେଉଁ ସଫର କରିବାର କି ସେମାନଙ୍କର ସମ୍ଭାବନାଟା ଅଧିକା କି ସେମାନେ ପୋଷ୍ଟ କୋଭିଡ଼ରେ ଆଫେକ୍ଟେଡ଼ ହେବେ ବେଶୀ। ହାଇ ବ୍ଲଡ଼ ପ୍ରେସର ଏବଂ ଯେଉଁମାନେ ମାନେ ବେଶୀ ମୋଟା, ସେଇଟା ବହୁତ ତାଙ୍କର ରିସ୍କ ରହିବ ଯେ ପରେ ମାନେ କୋଭିଡ଼ ହେବାର ସମ୍ଭାବନା ଅଧିକା, କୋଭିଡ଼ ହେଲେ ତାଙ୍କର ସିରିୟସ୍ ହେବାର ସମ୍ଭାବନା ଅଧିକା ଏବଂ ରିକଭରି ପରେ ବି ସେମାନଙ୍କର ମାନେ ଯେଉଁ କିଛି ସିମ୍ପଟମ୍ ରହିବ, କିଛି ତାଙ୍କର କମ୍ପ୍ଲେନ୍ ରହିବ, ସେଟା ବି ତାଙ୍କର ପୋଷ୍ଟ କୋଭିଡ଼ ସଫରିଂଟା ବି ସେମାନଙ୍କ ପାଇଁ ଅଧିକା। ଲୋକଙ୍କର ଡର ମନ ଭିତରେ ରହିଯାଉଛି କି ମୋର ଆଉ କିଛି ରହିଗଲା କି, ମୋର ଅନ୍ୟ କିଛି ଅସୁବିଧା ହେବ କି, ମୋ ଘର ଲୋକଙ୍କୁ ମୋଠୁ ଇନଫେକ୍ସନ୍ ହେଇଯିବ କି, ସେଇ ଯେଉଁ ଡରଟା ରହୁଛି ସେଟା ଗୋଟେ ତାଙ୍କୁ ଆଫେକ୍ଟ କରୁଛି। ସେଥିଲାଗି ନିଦ ବି ତାଙ୍କର କମିଯାଉଛି। ସେଗୁଡ଼ା ସବୁ ଗୋଟେ କମ୍ପ୍ଲେନ୍ ଗୋଟେ ଯେଉଁଟାକି ଆମର ରହିଯାଉଛି।
ଯେଉଁମାନେ ତ ହୋମ୍ ଆଇସୋଲେସନ୍ ଆମେ ରଖୁଛୁ, ସେମାନଙ୍କ କଥା ତ ଛାଡ଼ି ଦିଆଯାଉ। ଯେଉଁମାନେ ହସ୍ପିଟାଲରେ ବି ରହୁଛନ୍ତି, ଯେଉଁମାନେ ଆମେ ହସ୍ପିଟାଲ ଟ୍ରିଟମେଣ୍ଟ କରି ଛାଡ଼ୁଛୁ 10 ଦିନ ହସ୍ପିଟାଲରେ କିମ୍ବା ସିମ୍ପଟମ୍ ଫ୍ରି ହେଲା ପର୍ଯ୍ୟନ୍ତ, ତାପରେ ଯେଉଁ 7 ଦିନ ଆମେ ଘରେ ହୋମ୍ କ୍ୱାରେଣ୍ଟାଇନ୍ ରଖୁଛୁ, ତାପରେ ରୋଗୀର ଯେଉଁ ଆପଣ କହିଲେ ରିଆକ୍ଟିଭେସନ୍, ସେମିତି ରିଆକ୍ଟିଭେସନ୍ ହେବାର ସମ୍ଭାବନା ଯଥେଷ୍ଟ କମ୍। ସେଇଥିପାଇଁ ଏତେ ଭଲ ଭାବରେ WHO ବି କହିଛି, ଆମର ଇଣ୍ଡିଆନ୍ ଗାଇଡ଼ଲାଇନ୍ ବି କହୁଛନ୍ତି, ଓଡ଼ିଶା ଗଭର୍ଣ୍ଣମେଣ୍ଟ ବି ସେଇ SOP ତିଆରି କରିଛି ଯେ 7 ଦିନ ପରେ, କାରଣ ସବୁ ଡାଟା ନେଇକି ଆମେ ଗଭର୍ଣ୍ଣମେଣ୍ଟ, WHO ସମସ୍ତେ ଏଇଟା କରିଛନ୍ତି ଯେ 7 ଦିନ ପରେ ଆଉ ରୋଗଠାରୁ ମାନେ ରୋଗୀଠାରୁ ରିଆକ୍ଟିଭେସନ୍ ହେବାର ଚାନ୍ସ ବି ବହୁତ।
ନଭେମ୍ବର 20ରୁ ଆରମ୍ଭ ହେବ ବିଧାନସଭା ଶୀତ ଅଧିବେଶନ। ଡିସେମ୍ବର 31 ଯାଏଁ ଚାଲିବ ଏହି ଅଧିବେଶନ। ଶୀତ ଅଧିବେଶନରେ ଅତିରିକ୍ତ ବଜେଟ୍ ଉପସ୍ଥାପନ ହେବ। ନଭେମ୍ବର 20ରେ ଉପସ୍ଥାପନ ହେବ ଅତିରିକ୍ତ ବଜେଟ୍। ଶୀତ ଅଧିବେଶନରେ 40ଟି କାର୍ଯ୍ୟଦିବସ ରହିବ ବୋଲି ବିଧାନସଭା ସଚିବାଳୟ ପକ୍ଷରୁ ସୂଚନା ମିଳିଛି। ବ୍ରେକ୍ ପରେ ସ୍ୱାଗତ। ଏବର୍ଷ ଭଲ ବର୍ଷା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ପାଣିସିଆଳିରେ ଚାଷୀଙ୍କର ଚିନ୍ତା ବଢ଼ାଇଛି ବାରହା। ବାରହା ଆସି ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଧାର କରଜ କରିଥିବା ଚାଷୀ ଋଣ କିଭଳି ପରିଶୋଧ କରିବେ ସେ ନେଇକି ଚିନ୍ତାରେ। ବାରହା ଘଉଡ଼ାଇବା ପାଇଁ ବାରମ୍ବାର ଦାବି କଲେ ମଧ୍ୟ କର୍ଣ୍ଣପାତ କରୁନି ବନ ବିଭାଗ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ପ୍ରକାଶ ପାଇଛି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ।
ଏ ବର୍ଷ ଭଲ ବର୍ଷା ହେଇଥିଲା ଏବଂ ଚାଷୀ କୂଳରେ ହସ ଫୁଟିଥିଲା, କିନ୍ତୁ ଚାଷୀଙ୍କୁ ଦାଉ ସାଧିଛି ବରହା। ବରହା ଆସି ଏକର ଏକର ଧାନ ଫସଲ ସବୁ ନଷ୍ଟ କରିଛନ୍ତି। ତେବେ ଚିନ୍ତାରେ ରହିଛନ୍ତି ଚାଷୀ। ଚାଷୀମାନଙ୍କର ସହିତ ବିଲରେ ଅଛୁ। ତେବେ କ'ଣ ରହିଛି ତାଙ୍କର ପ୍ରତିକ୍ରିୟା, ତାଙ୍କ ମୁହଁରୁ ଶୁଣିବା।
କାଁ କରିବେ, ଭଲ ହେଇଥିଲା, ବର୍ଷା ବି ଭଲ ହେଇଥିଲା। ହେଲେ ଆମର ପାଖେ ଗୋଟେ ଛୋଟିଆ ଜଙ୍ଗଲଟେ ଅଛି, ଫରେଷ୍ଟ ଜଙ୍ଗଲ ଟିକେ ଅଛି, ସେଠାନେ ବରହା ପ୍ରଚୁର ହେଇଗଲେନ। ସେମାନେ ଆସୁଛନ୍ ସାର୍ ରାତିରେ, ଆଉ ସେ ଯେନ୍ ପାଚିଲା ଧାନ ଯେନ୍ ପାଚି ଯାଉଛି ସେଟା ଖାଇ ଦଉଛନ୍। ଖାଇ ଦେଇକିରି ପ୍ଲସ୍ ଉଣ୍ଡି ଦଉଛନ୍। ଉଣ୍ଡି ଯିବା ହେତୁ ଟିକେ ଟିକେ କ୍ଷେତ୍ରେ ପାନି ଅଛି, ସେ ପାନିରେ କାଦୁ କୁଦା ହେଇଯାଉଛି ସବୁ ଧାନ ଯାକ। ବୋଇଲେ ଆମେ ସେଟା ଅମଲ କରବାର୍ ଲାଗି ବି ଆର୍ ନାଇଁ ପାରୁ।
ଜଙ୍ଗଲରୁ ବରହା ଆସିକରି ସବୁ ଜିନିଷ କ୍ଷତି କରିଦଉଛନ୍। ଏଥିଲାଗି ଚାଷୀ କୁଲ ପୁରା ନିରାଶ ଅଛନ୍। ସେଥିପାଇଁ ଆଜ୍ଞା ନିରାଶ, କେମିତି କରିବୁ, ମୁଣ୍ଡରେ ହାତ ଦେଇକରି ବସିଛୁ ଆଜ୍ଞା। ଏଥିରେ ଆମେ କ'ଣ କରିବୁ? ସବୁ ତ ବରହା ନାଶ କରିଦଉଛନ୍ ଆଜ୍ଞା।
ଆଜ୍ଞା, ଏ ବର୍ଷ ଚାଷଟା ଭଲ ହେଇଥିଲା। ଆମେ ଆଶା କରୁଥିଲା ଭଲ ଚାଷ ହେଇଛେ, ଦୁଇ ମାନ ପାଇମୁ, ପିଲା ଛୁଆ ପୋଷମୁ ବୋଲିକରି। କିନ୍ତୁ ଯେତେବେଳେ ଦେଖିଲୁ ଧାନ ଯେତେବେଳେ ନିଶିରି ବସଲା, ବରହା ଆମର ଯେ ଜଙ୍ଗଲରୁ ଆସିକରି ସେ ସବୁ ନଷ୍ଟ କରିଦେଉଛନ୍। ଏକର ଏକର ଜମି ନଷ୍ଟ କରୁଛନ୍, କୁଡ଼ି ଦେଉଛନ୍। ଇରି ମାନେ ବି କୁଟୁଛନ୍, ଧାନ ବି ଯେନ୍ ଅଟା ଭାଙ୍ଗିଗଲା ସେ ପାଣିରେ ଗଜା ହେଇଯାଉଛି।
ହଁ, ଆମେ ତ ତାହାକୁ କହିଛୁ ଆଜ୍ଞା, ଲେକିନ୍ ଆମର କଥା ସେମାନେ ଶୁଣବାର୍ ନାଇଁ। ମୁଁ କିଛି ହେଲେ ଭିଲ୍ ଆର୍ ହେଥିର୍ଲାଗି ଆପଣଙ୍କର ଦ୍ୱାରାରୁ କିଛି ମେସେଜ ତାଙ୍କ ନିକେ ଯିବାର୍ ଲାଗି। ଆମେ ଏଇଟା ଦେଖନ୍ତୁ ଆଜ୍ଞା, ସବୁ କ୍ଷତି କରୁଛନ୍ ବରହାମାନେ, ସବୁ ଏଇଟା ଖାଇ ଦଉଛନ୍।
କ'ଣ କହିବାର୍ ଲାଗି ଆଜ୍ଞା, ପେଟ୍କେ ଦାନା ଆରୁ ଦିହିକେ କନା, ଇଟା ହଉଛି ଆମର ମୁଖ୍ୟ ଧନ୍ଦା ଚାଷଟା। ଚାଷ ଯଦି ଏନ୍ତା କରି ନଷ୍ଟ ହେବା, ଆମେ ଚାଷୀ କୁଲ କେନ୍ତା କର୍ମୁ?
ବନ ବିଭାଗକୁ ମଧ୍ୟ ଅବଗତ କରାଇଛନ୍ତି, କିନ୍ତୁ ବନ ବିଭାଗ ପକ୍ଷରୁ ବିଲକୁ ଦେଖି ଆସିନାହିଁ, କିନ୍ତୁ କୌଣସି ସହାୟତା ପ୍ରଦାନ କରାଯାଇ ନାହିଁ। ତେବେ କେବଳ ପ୍ରତିଶ୍ରୁତି ମିଳିଛି। ତେବେ ସରକାର ଏବଂ ପ୍ରଶାସନ ମିଳିତ ଭାବରେ ଚାଷୀଙ୍କୁ ସାହାଯ୍ୟ କରିବା ଜରୁରୀ ହୋଇପଡ଼ିଛି। ସୁବର୍ଣ୍ଣପୁର ଜିଲ୍ଲା ପାନସିଆଲି ଗାଁରୁ ସତ୍ୟବାନ ପୁରୋହିତ, ନ୍ୟୁଜ୍ 18 ଓଡ଼ିଆ।
ଦୀର୍ଘ ପ୍ରାୟ 8 ମାସ ପରେ ଖୋଲିବ ସ୍କୁଲ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ସ୍କୁଲ। ଅନଲାଇନ ମାଧ୍ୟମରେ ପିଲାଙ୍କୁ ଶିକ୍ଷା ଦିଆଯାଉଛି, ମାତ୍ର ଏହା ଯଥେଷ୍ଟ ହେଉନାହିଁ। କେଉଁଠି ଇଣ୍ଟରନେଟ୍ ନାହିଁ ତ ଆଉ କାହା ପାଖରେ ସ୍ମାର୍ଟଫୋନ୍। ଏ ଭିତରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରାଥମିକ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏଁ କ୍ଲାସ୍ ଆରମ୍ଭ ହେବ। ଏହାକୁ ନେଇ ବେଶ୍ ଆଶାବାଦୀ ଅଭିଭାବକ ଏବଂ ଛାତ୍ରଛାତ୍ରୀ। ତେବେ ସ୍କୁଲ ଖୋଲିବା ନେଇ ଯାଜପୁର ବ୍ୟାସନଗରରେ କିଛି ଅଭିଭାବକଙ୍କର ପ୍ରତିକ୍ରିୟା ନେଇଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ।
ଯାଜପୁର ରୋଡର NCI school ଫାଟକ ସମ୍ମୁଖରେ ଆମ ପାଖରେ ଉପସ୍ଥିତ ଅଛନ୍ତି କିଛି ଅଭିଭାବକ ଏବଂ ଛାତ୍ରଛାତ୍ରୀ। ପଚାରିବା କିଭଳି ରହିଛି ସେମାନଙ୍କ ଭିତରେ ଆଗ୍ରହ ଏବଂ କ'ଣ ରହିଛି ସେମାନଙ୍କର ମତ। ବର୍ତ୍ତମାନ ଆପଣଙ୍କ ପିଲାଙ୍କୁ ଛାଡ଼ିବା ପାଇଁ ସ୍କୁଲକୁ କେମିତି ମାନସିକ ସ୍ତରରେ ଆପଣ ପ୍ରସ୍ତୁତ ହେଉଛନ୍ତି?
ମୁଁ ଜଣେ ଅଭିଭାବକ ହିସାବରେ କହିବି କି ସ୍କୁଲ ଖୋଲୁ, କିନ୍ତୁ ଯେଉଁ ଭାବରେ ଯେଉଁ ଢଙ୍ଗରେ ସରକାର ନିଷ୍ପତ୍ତି ନେଇଛନ୍ତି ସ୍କୁଲ ତୁରନ୍ତ ଖୋଲିଦେବା ପାଇଁ, କିନ୍ତୁ ଆମେ ଏଇ ଯେଉଁ NCI school ପ୍ରାଙ୍ଗଣରେ ଆଜି ଅଛୁ, ଏଇ ସ୍କୁଲରେ ବି ଏପର୍ଯ୍ୟନ୍ତ କୋଭିଡ଼ ଟେଷ୍ଟ କରାଯାଉଛି। ଯଦି ବି ସ୍କୁଲ ଖୋଲାଯାଏ, ଯେଉଁ ମାନେ ତୁରନ୍ତ ତାକୁ ସାନିଟାଇଜେସନ୍ କରିବା, ଯେଉଁ ପ୍ରପର we proper ଚ୍ୟାନେଲ୍ ମାଧ୍ୟମରେ ଯେଭଳି ପିଲା ସୁରକ୍ଷିତ ରହିବେ।
ଆମ ପାଖରେ ଅଛନ୍ତି କି କିଛି ଛାତ୍ରୀ ଅଛନ୍ତି। ତମେ ଦେଖ, କେଉଁ କ୍ଲାସରେ ପଢୁଛ?
12th class.
ବର୍ତ୍ତମାନ ଯେଉଁ ସରକାର ଯେଉଁ ଘୋଷଣା କଲେ ଯେ ପିଲାମାନେ ବର୍ତ୍ତମାନ ସ୍କୁଲକୁ ଆସିବେ ବା କଲେଜକୁ ଆସିବେ, 9thରୁ 12th ପର୍ଯ୍ୟନ୍ତ ଖୋଲିବ କ୍ଲାସ୍, କେମିତି କ'ଣ ମାନସିକ ସ୍ତରରେ ପ୍ରସ୍ତୁତ ହେଉଛ ଏବଂ ଏଇ ଯେଉଁ 8 ମାସର ଗ୍ୟାପ୍ ତମେ ଯେଉଁ ପାଇଲ, ତା ଭିତରେ କେମିତି କ'ଣ ପାଠ ପଢ଼ା ଚାଲିଥିଲା?
8 ମାସ ଗ୍ୟାପ୍ରେ ଆମେ ଭଲସେ ପଢ଼ିନୁ। ଅନଲାଇନ୍ କ୍ଲାସ୍ ମାନଙ୍କରେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ସେଥିଲାଗି କଣ୍ଟିନ୍ୟୁ କ୍ଲାସ୍ ଆମେ ଠିକ୍ସେ କରିପାରିଲୁନି। ତେଣୁକରି ଯଦି ସରକାର ନିଷ୍ପତ୍ତି ନେବେ କି ସ୍କୁଲ କଲେଜ ଖୋଲିବ, ତା ଦ୍ୱାରା ଆମେ ସୋସିଆଲ ଡିଷ୍ଟାନ୍ସମେଣ୍ଟ ଅବଲମ୍ବନ କରିକି ସ୍କୁଲ କଲେଜରେ ଆଟେଣ୍ଟିଭଲି ପାଠ ପଢ଼ିପାରିବୁ।
ଆମେ ବହୁତ ଖୁସି ଅଛୁ ଯେ ଏତେ ଦିନ ପରେ 8 ମାସ ଧରି ଆମେ ଯେଉଁ ଗ୍ୟାପ୍ରେ ରହିଯାଇଥିଲୁ, ପାଠପଢ଼ା ଠିକ୍ସେ ପଢ଼ି ପାରୁନଥିଲୁ। ଅନଲାଇନ୍ କ୍ଲାସ୍ ହେଉଥିଲା, ଯେଉଁଥିରେ କି ସବୁବେଳେ ନେଟୱାର୍କ ପ୍ରୋବ୍ଲେମ୍ ହେଉଥିଲା, ପଢ଼ି ପାରୁନଥିଲୁ ଠିକ୍ସେ, ଆମ ଡାଉଟ୍ଟା ଆମେ ଠିକ୍ସେ କ୍ଲିଅର୍ କରିପାରୁନଥିଲୁ। ଏବେ କିଛି ମାସ ପରେ ହେଇ ଖୋଲିବ, ସ୍କୁଲ ଖୋଲିବ, କଲେଜ ଖୋଲିବ, ଆମେ ଠିକ୍ସେ ଗାଇଡ଼ଲାଇନ୍ ମାନିକି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରିବୁ।
ସ୍କୁଲ ଖୋଲିବା ପାଇଁ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଥିରେ ମୁଁ ସ୍ୱାଗତ ଯୋଗ୍ୟ କରୁଛି। କିନ୍ତୁ ମନ ଭିତରେ ସରକାର ଖୋଲୁଛନ୍ତି, କିନ୍ତୁ ନିଜ ଅଭିଭାବକ ହିସାବରେ କିନ୍ତୁ ମନ ଭିତରେ ଆଶଙ୍କା ଗୋଟେ ବଢ଼ୁଛି। କିନ୍ତୁ ସ୍କୁଲ ଖୋଲାଯାଉ, କିନ୍ତୁ ଯେଉଁ ସବୁ ସ୍କୁଲମାନଙ୍କରେ ଯେଉଁ ସବୁ ଆମର କୋଭିଡ଼ ସେଣ୍ଟର କି ଆଇସୋଲେସନ୍ ସେଣ୍ଟର ଅଛି, କିନ୍ତୁ ସେ ତା'ର ଚତୁଃପାର୍ଶ୍ୱ କି ଭଲମନ୍ଦ ଏସବୁ ତାକୁ ପରିଷ୍କାର ପରିଚ୍ଛନ୍ନ କରି ସ୍କୁଲ ଖୋଲୁ। ଅନଲାଇନ୍ ଦ୍ୱାରା ପିଲା ଯେଉଁ ପାଠ ପଢ଼ୁଥିଲେ, ତା ଦ୍ୱାରା ବି ନେଟୱାର୍କ ବି କେଉଁଠି ପାଉନଥିଲା ବି, ଅଧିକାଂଶ ପିଲା ବି ଫେରି ଆସୁଥିଲା। ସ୍କୁଲ ଖୋଲିଲା ପରେ ସରକାର ପ୍ରତ୍ୟେକ ଯେଉଁ ସ୍କୁଲମାନଙ୍କୁ ଯାଇ ଯେମିତି ଗାଇଡ଼ଲାଇନ୍ ପ୍ରସ୍ତୁତ କଲେ, ସେମିତି ଗାଇଡ଼ଲାଇନ୍ ପ୍ରସ୍ତୁତ କରି ଟିକେ ଚେକିଂ ଇଏରେ ରହିବା ହେଉଛି ଏତିକି କଥା।
ଯେଉଁ ସ୍କୁଲ ଖୋଲିବ, ସେ ସ୍କୁଲରେ କିଭଳି ଭାବରେ ବିଭିନ୍ନ ସମୟରେ ତଦନ୍ତ କରିବା, ଯାଞ୍ଚ କରିବା ଏବଂ ସ୍କୁଲରେ ପିଲାମାନେ କେମିତି ପାଠ ପଢ଼ୁଛନ୍ତି ତାକୁ ଲକ୍ଷ୍ୟ କରିବା, ଏସବୁ ଜିନିଷ ଉପରେ ଧ୍ୟାନ ଦେବା ପାଇଁ ଅଭିଭାବକ ମହଲରେ ଦାବି ହେଇଛି। ଯାଜପୁରର ବ୍ୟାସନଗର NCI school ସମ୍ମୁଖରୁ ସୁଜିତ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକ ଶିଖରପୁର ପଞ୍ଚାୟତର ସାନ ଶିଖରପୁର ଗାଁ। ଏହି ଗାଁ କିନ୍ତୁ ପ୍ରଶାସନର ନଜର ଆଢୁଆଳରେ ରହିଯାଇଛି। ସରକାରଙ୍କର ସମସ୍ତ ଯୋଜନା ଗାଁ ଲୋକଙ୍କ ପାଇଁ ଅପହଞ୍ଚ। ବିଦ୍ୟୁତ ଏବଂ ପାନୀୟ ଜଳ ସମସ୍ୟା ଲାଗି ରହିଛି। ବହୁବାର ଅଭିଯୋଗ କଲେ ମଧ୍ୟ କେହି ଶୁଣୁନାହାନ୍ତି। ଆସନ୍ତୁ ଯିବା ସାନ ଶିଖରପୁର ଗାଁ, ସେଠାକାର ସମସ୍ୟା ଦେଖିବା।
ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକର ସାନ ଶିଖରପୁର ଗ୍ରାମ, ଯେଉଁ ଗ୍ରାମରେ ସରକାରଙ୍କ ସମସ୍ତ ଯୋଜନା ଏବେ ବି ଅପହଞ୍ଚ ହୋଇଥିବା ବେଳେ ଶିକ୍ଷା ଏବଂ ସ୍ୱାସ୍ଥ୍ୟ ସାଙ୍ଗକୁ ଗମନାଗମନ ବ୍ୟବସ୍ଥା ଏବେ ବି ଏଠାରେ ଅପହଞ୍ଚ ହୋଇପଡ଼ିଛି। ତେବେ ଆମ ପାଖରେ ସେଠାକାର କିଛି ଲୋକ ଅଛନ୍ତି, ସେମାନଙ୍କ ମୁହଁରୁ ସିଧାସଳଖ ପଚାରି ବୁଝିବା ଏଠାରେ କେତେ ବର୍ଷ ହେବ ଏବଂ କ'ଣ ସମସ୍ୟା ଲାଗି ରହିଛି। କ'ଣ କହିବେ ଆଜ୍ଞା, ଆପଣଙ୍କ ଗ୍ରାମରେ କ'ଣ କ'ଣ ସବୁ ଅସୁବିଧା ରହିଛି?
ଆଜ୍ଞା, ଆମେ ଏଠି ଆସିବାର ପ୍ରାୟ 2 ବର୍ଷ ହେଲାଣି, 2-3 ବର୍ଷ ହେଲାଣି।
ପାଣିର ବ୍ୟବସ୍ଥା କିଛି ନାହିଁ, ବିଜୁଳିର ବ୍ୟବସ୍ଥା ନାହିଁ, ତେଣୁକରି ବହୁତ ଅସୁବିଧାରେ ଚଳୁଛୁ। ସମସ୍ତଙ୍କୁ ଜଣେଇଲୁଣୁ, କେହି ଆମ ଘରେ କିଏ ଶୁଣୁନାହାନ୍ତି।
ଆଜ୍ଞା।
ଆଜ୍ଞା, ଆମ ଦିକେ ବହୁତ କିଛି ଅସୁବିଧା ଅଛି, ପାଣି ଅସୁବିଧା, ବିଜୁଳି ଅସୁବିଧା, ଆଉ ତାପରେ ଆମକୁ ବହୁତ ଏଇଠି ଅସୁବିଧା ଆଜ୍ଞା ହେଉଛି।
ଯିବା ପାଇଁ କ'ଣ?
ହଁ, ଯିବା ପାଇଁ ରାସ୍ତା ବି ନାହିଁ।
ବର୍ଷା ହେଲେ କେମିତି?
ବଡ଼ ଅବସ୍ଥାରେ ଆଜ୍ଞା ଚଳୁଛୁ।
ହଁ ଆଜ୍ଞା, ଆମେ ବଣ ଜଙ୍ଗଲରେ ରହୁଛୁ, ଏ ଚାଳ ଚଉକିଡ଼ିଆ ରହୁଛୁ, ବହୁତ କଷ୍ଟ ରହୁଛି ଆଜ୍ଞା। ବିଜୁଳି ନଳକୂଅ ଏସବୁ କିଛି ନାହିଁ, ପୋଖରୀରେ ପାଣି ପିଉଛୁ ଆଜ୍ଞା। ବ୍ଲକକୁ ବି ଯାଇଥିଲୁ, କାଗଜପତ୍ର ଦେଇଥିଲୁ, ରଖିଲେନି, କହିଲେ ସରପଞ୍ଚ ପାଖକୁ ଯାଅ। ସରପଞ୍ଚ ପାଖକୁ ବି ଗଲୁ, ସେମାନେ ବି ନାଇଁ କଲେ, କହିଲେ ଆର୍ I ପାଖକୁ ଯାଅ, ଆର୍ I ପାଖକୁ, ଆର୍ I ବି କିଛି କହିଲେନି।
ପାଣି ନାହିଁ କି ବିଜୁଳି ନାହିଁ କି କିଛି ନାହିଁ। ଆମେ ଯେଉଁ ଦୁଃଖ ସୁଖରେ ଚଳୁଛୁ କହିବାକୁ ନାହିଁ, ବନ୍ଧରୁ ପାଣି ପିଉଛୁ। ହେଲେ ଯିବା ପାଇଁ ରାସ୍ତାଘାଟ କିଛି ନାହିଁ। ବ୍ଲକକୁ ଗଲୁ, କାଗଜ ଦେଲୁ, ବ୍ଲକ କହିଲା, ବ୍ଲକ ବାଲା କହିଲା ଯେ ଆର୍ଆଇକି ଦିଅ। ଆର୍ଆଇକି ନେଇକି ଦେଇଛୁ କାଗଜ, ଆର୍ଆଇ ରଖିଛି, ଆର୍ଆଇ କିଛି ପ୍ରଶ୍ନ ଦେଇନି। ସେଇଠୁ ସରପଞ୍ଚ ପାଖକୁ ଗଲୁ, ସରପଞ୍ଚ ହଁ କରିବା କରିବା ବୋଲଛି, ସେ ତାର ଚିହ୍ନ ଗଗନ ନାହିଁ।
କେମିତି ପାଠ ପଢୁଛ ନା ଦୀପ ଲଗେଇ?
ଦୀପ ଲଗେଇକି କିଏ ପଢୁଛି କିଏ ପଢୁନି, ମୂର୍ଖ ପିଲା ନଥିଲା ଘରେ।
ଯାହା କହୁଥିଲେ, ଅନେକ ବର୍ଷ ଧରି ଏଠାରେ ସମସ୍ୟା ଲାଗି ରହିଛି, ଅନେକ ବାର ଅଭିଯୋଗ ହୋଇଥିଲେ ମଧ୍ୟ ତାହା ସମାଧାନ ହୋଇପାରି ନାହିଁ। ତେବେ ଆମେ ଶେଷରେ ମଧ୍ୟ ପ୍ରଶାସନକୁ ଆମ ମାଧ୍ୟମରେ ଅନୁରୋଧ କରୁଛୁ, ଏଠାରେ ଲାଗି ରହିଥିବା ସମସ୍ତ ସମସ୍ୟାର ସମାଧାନ ଦିଗରେ ପଦକ୍ଷେପ ନେବାର ଆବଶ୍ୟକତା ରହିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳିରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ସାରା ରାଜ୍ୟରେ ବଢ଼ିଲା ଶୀତ। ଆଜିଠାରୁ ରାଜ୍ୟରେ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବା ଫଳରେ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ସମ୍ଭାବନା ରହିଛି। ଏଣୁ ଦକ୍ଷିଣ ଓଡ଼ିଶାରେ ସାମାନ୍ୟ ବିଳମ୍ବରେ ତାପମାତ୍ରା ହ୍ରାସ ପାଇବ, ହେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ହ୍ରାସ ପାଇବ ତାପମାତ୍ରା। ଆଜି ଗୁରୁବାର, ମା ଲକ୍ଷ୍ମୀଙ୍କ ପ୍ରିୟ ବାର ଗୁରୁବାର। ତେଣୁ ଢେଙ୍କାନାଳର ପ୍ରତିଟି ମଣ୍ଡପରେ ଆଜି ହେଉଛି ବିଶେଷ ପୂଜାପାଠ। ଏହାସହ ମାଙ୍କୁ ହେବ ଦହି ପଖାଳ ଲାଗି। ସକାଳୁ ସକାଳୁ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପାଠ, ସୂର୍ଯ୍ୟ ପୂଜା ଏବଂ ବେଦପାଠ କରାଯାଉଛି। କରୋନା କଟକଣା ଭିତରେ ମନ୍ତ୍ରପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। କେନ୍ଦ୍ରାପଡ଼ାରେ ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ସପ୍ତମ ଦିନ। କରୋନା କଟକଣା ମଧ୍ୟରେ ସହରର 67ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଲକ୍ଷ୍ମୀ। ଆଜି ଗୁରୁବାର ଥିବାରୁ ମଣ୍ଡପରେ ମାଙ୍କ ନିକଟରେ ମାଣବସା ପାଇଁ ସ୍ୱତନ୍ତ୍ର ନୀତି କରାଯାଉଛି। ଅନେକ ମଣ୍ଡପରେ ବି ହେଉଛି ଦହି ପଖାଳ ଭୋଗ। ଚଳିତ ବର୍ଷ ଦୀପାବଳିରେ ବାଣ ଫୁଟାଇବା ଏବଂ ବିକ୍ରି ଉପରେ ଲାଗିଛି କଟକଣା। କୋଭିଡ ସ୍ଥିତିକୁ ଦେଖି ଏହି କଟକଣା ଲଗାଇଛନ୍ତି ରାଜ୍ୟ ସରକାର। ସରକାରଙ୍କର ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। କିନ୍ତୁ ବାଣ ବ୍ୟବସାୟୀଙ୍କୁ ଘାରିଛି ବ୍ୟବସାୟ ଚିନ୍ତା।
ଚଳିତ ବର୍ଷ ବିନା ବାଣରେ ପାଳିତ ହେବ ଦୀପାବଳି। ଏଥର ଦୀପାବଳିରେ ବାଣ ମନା। ବର୍ତ୍ତମାନର କୋଭିଡ ସ୍ଥିତି ଓ ବାଣଫୁଟା ଜନିତ ବାୟୁ ପ୍ରଦୂଷଣ ଯୋଗୁଁ ଗୁରୁତର ସ୍ୱାସ୍ଥ୍ୟ ସମସ୍ୟା ସୃଷ୍ଟି ହେବା ଆଶଙ୍କାରେ ଏହି ନିଷ୍ପତ୍ତି ଗ୍ରହଣ କରିଛନ୍ତି ରାଜ୍ୟ ସରକାର। ରାଜ୍ୟ ସରକାରଙ୍କ ଏହି ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ। ବିଶେଷ କରି କରୋନା ସଂକ୍ରମିତଙ୍କ ଫୁସଫୁସ ପ୍ରଭାବିତ ହୋଇସାରିଥିବା ବେଳେ ସେମାନେ ଗୁରୁତର ଭାବେ ପ୍ରଭାବିତ ହେବାର ଆଶଙ୍କା ଥିବା କହିଛନ୍ତି ସ୍ୱାସ୍ଥ୍ୟ ବିଶେଷଜ୍ଞ।
କରୋନା ସମୟରେ ପୁଣି ଦୀପାବଳି ଏବଂ ଦୀପାବଳି ଜନିତ ବାଣ ଫୁଟା ତତ୍ସଙ୍ଗେ ବାୟୁ ପ୍ରଦୂଷଣରେ ସମ୍ଭାବନା ଅଧିକ ଯେ ଯେଉଁମାନେ ଆକ୍ରାନ୍ତ ହୋଇନାହାନ୍ତି ଆକ୍ରାନ୍ତ ହେବାର ସମ୍ଭାବନା ବେଶୀ। ତେଣୁ ବହୁତ ଖୁସିର କଥା ଯେ ସରକାର ବାୟୁ ପ୍ରଦୂଷଣ ରୋକିବା ସହିତ କରୋନା ସମୟରେ ବାଣ ଫୁଟାକୁ ନିଷିଦ୍ଧ କରିଛନ୍ତି, ବାଣ ବିକ୍ରିକୁ ବନ୍ଦ କରିଛନ୍ତି। ଲୋକମାନେ ଯଦି ତାହା ପାଳନ କରିବେ ବହୁତ ଭଲ ହେବ।
ଦୀପାବଳି ପାଇଁ ଚଳିତ ବର୍ଷ କଟକ ପୋଲିସ ସହରରେ ବାଣ ବ୍ୟବସାୟ ପାଇଁ ଅନୁମତି ଦେବା ପରେ ହିଁ ସୃଷ୍ଟି ହୋଇଥିଲା ବିବାଦ। ପୋଲିସର ଏହି ନିଷ୍ପତ୍ତି ପରେ ଏହାକୁ ନେଇ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଏହି ବିବାଦ ଆଗକୁ ଘନେଇବା ପୂର୍ବରୁ ରାଜ୍ୟ ସରକାର ଦେଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ। ସେପଟେ ବାଣ ବ୍ୟବସାୟୀମାନେ ଏହାକୁ ସ୍ୱାଗତ କରିଥିବା ବେଳେ ଦୀପାବଳି ପାଇଁ ପୂର୍ବରୁ ବାଣ କିଣି ସାରିଥିବା ବ୍ୟବସାୟୀଙ୍କ ଚିନ୍ତା ବଢ଼ିଛି।
ଛୋଟ ଛୋଟ ବାଣ ବିକ୍ରି କରିବା ପାଇଁ ଯେମିତି ଗୋଟେ ଜର୍ଜରି ହଉ, ଚକ୍ରି ହଉ, ଛୋଟ ଆକାରରେ ନାଇଁ, ତମେ ଏତିକି ଜିନିଷର ତମେ ଜିନିଷ କିଣି କରିବ, ଲିମିଟ୍ ରଖନ୍ତୁ, ନାଇଁ ଏତିକି ଟଙ୍କାର ଜିନିଷ କିଣିକି ଛୋଟ ଛୋଟ। ତେଣୁ ସରକାର ଟିକେ ଧ୍ୟାନ ଦେବ ମୁଁ ଭାବୁଛି। ଯଦିଓ ପରିବେଶକୁ ନଜର ରଖାହେଇଛି, କିନ୍ତୁ ଯଦି ଟିକେ ଆ ପାଇଁ ଅନୁମତି ଦିଅନ୍ତେ, ମୁଁ ଭାବୁଛି ବାଣ ବ୍ୟବସାୟୀ ଯେଉଁମାନେ କରନ୍ତି ଚଳନ୍ତି, ଅନ୍ତତଃ ତାଙ୍କ ମୁହଁରେ ଟିକେ ହସ ଟିକେ ଆଜ୍ଞା ଆସିବ।
ରାଜ୍ୟରେ ବାଣ ବିକ୍ରି ଉପରେ କଟକଣା ରହିଛି, କିନ୍ତୁ ପଡ଼ୋଶୀ ରାଜ୍ୟଗୁଡ଼ିକରେ ବାଣ ଉପରେ କୌଣସି ନିଷେଧାଜ୍ଞା ନଥିବାରୁ ରାଜ୍ୟ ବାହାରୁ ଓଡ଼ିଶାକୁ ବାଣ ଆସିପାରେ। ବାଣର ଚୋରା କାରବାର ଉପରେ ସରକାର ସତର୍କ ନଜର ରଖିବା ବି ଆବଶ୍ୟକ। କଟକରୁ ଦୁବେନ୍ଦୁ ମିଶ୍ରଙ୍କ ସହ ନବେଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତରେ ସିଧାସଳଖ ପହଞ୍ଚିଛି ଆଉ ତିନୋଟି ରାଫେଲ ବିମାନ। ଫ୍ରାନ୍ସରୁ ସିଧା ଉଡ଼ାଣ ଭରି ଏସବୁ ବିମାନ ଭାରତରେ ପହଞ୍ଚିଛି। ଗୁଜରାଟର ଜାମନଗର ବିମାନ ବନ୍ଦରରେ ବୁଧବାର ରାତି 8ଟା 14ରେ ଲ୍ୟାଣ୍ଡିଂ କରିଛି ରାଫେଲ ବିମାନ। ଏହା ପୂର୍ବରୁ ଜୁଲାଇ 29ରେ ଫ୍ରାନ୍ସରୁ ଭାରତକୁ 5ଟି ରାଫେଲ ବିମାନ ଆସିଥିଲା। ଏସବୁ ବିମାନ ଆସିବା ପରେ ବଢ଼ିଛି ଭାରତର ଶକ୍ତି। ଅଧିକ ଶକ୍ତିଶାଳୀ ହୋଇଛି ଭାରତର ବାୟୁସେନା। ଭାରତକୁ ସମୁଦାୟ 36ଟି ଲଢୁଆ ରାଫେଲ ବିମାନ ପର୍ଯ୍ୟାୟକ୍ରମେ ଆସିବ। ସେପଟେ ପିନାକ ରକେଟ୍ର ହୋଇଛି ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଆର୍ ପରିସରରୁ ପିନାକ ରକେଟ୍ର ସଫଳ ପରୀକ୍ଷଣ କରିଛି ଡିଆରଡିଓ। ମୋଟ 6ଟି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରରୁ ଉତ୍କ୍ଷେପଣ ହେବା ପରେ ପିନାକ ନିର୍ଦ୍ଦିଷ୍ଟ ସମୟ ଏବଂ ଦୂରତାରେ ଲକ୍ଷ୍ୟଭେଦ କରିଥିଲା। ପିନାକର ଉନ୍ନତ ସଂସ୍କରଣ ଥିବା ଏହି ପିନାକ MK1ର ସ୍ଥାନ ନେବା, ଯାହା ଏବେ ନିର୍ମାଣାଧୀନ ରହିଛି। ଦମଦାର ବିସ୍ଫୋରଣ କରିବା ଭଳି ପିନାକ ସେହି ରକେଟ୍ ପ୍ରଣାଳୀ, ଯାହା 37.5 କିଲୋମିଟର ଯାଏଁ ସଠିକ୍ ଲକ୍ଷ୍ୟଭେଦ କରିପାରେ। ଏହି ରକେଟ୍ ଫଳରେ ଭାରତୀୟ ସେନାର ଅନ୍ତରୀଣ ସୁରକ୍ଷା ପାଇଁ ଦୃଢ଼ତା ମିଳିବ। ସମୟ ସରିଛି ଆମର ଓଡ଼ିଶାକୁ ଏଠି ରଖିବା। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ news18odia.com। ଆମର Facebook page /news18odia, Twitter ID @news18odia ଏବଂ ୟୁଟ୍ୟୁବ୍ ଚ୍ୟାନେଲ୍ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।